କାହା ବଳରେ ବଳିଆନ ହେଉଛନ୍ତି ଚୋରମାନେ? କାହା ଛତ୍ରଛାୟା ତଳେ ରହି ରାତି ଅଧିଆ ଘରେ ପଶି ବୁଲାଉଛନ୍ତି କଳାକନା? ବିଳମ୍ବିତ ରାତିରେ ଚୋରମାନେ ହୃଷିକେଶଙ୍କ ଘରେ ପଶି ବୁଲାଇଥିଲେ କଳାକନା। ଗତକାଲି ରାତିରେ ତୁହାକୁ ତୁହା ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ହୃଷିକେଶ ମହାଳିଙ୍କ ଘର ମୁଖ୍ୟ ଗ୍ରିଲ୍ କାଟି ଭିତରେ ପଶି ଘରେ ଥିବା ଗଡରେଜ ଦସ୍ତା ବାସ୍କ ଖୋଲି କଳାକନା ବୁଲାଇ ଲୁଟି ନେଇଛନ୍ତି ନଗଦ 1 ଲକ୍ଷ ଟଙ୍କା, ଦୁଇଟି ସୁନାହାର, ଚାରୋଟି ଚେନ୍, ତିନୋଟି ମଙ୍ଗଳସୂତ୍ର, ସାତଟି ମୁଦି, 5 ହଳ କାନଫୁଲ। ଏଭଳି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଘରର ପଛ କବାଟ ତଡ଼ି ଫେରାର ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ତିକନପୁର ପଞ୍ଚାୟତର ବେହୁଳ ଗ୍ରାମର ହୃଷିକେଶ ମାହାଳି ତାଙ୍କ ଝିଅ ଓ ପୁଅର ବିଭାଘର କରିବା ପାଇଁ ନଗଦ ଅର୍ଥରାଶି ସହ ସମସ୍ତ ସୁନା ଅଳଙ୍କାର ତିଆରି କରି ଘରେ ରଖିଥିଲେ। ହୃଷିକେଶ ବୟସ ସାଧିକ ଯୋଗୁଁ ଗୋଟିଏ ଘରେ ରୁହନ୍ତି ଓ ଶାଶୁ, ବୋହୂ, ନଣନ୍ଦ ତିନି ଜଣ ଗୋଟିଏ ରୁମ୍ରେ ଶୋଇଥିଲେ। ହୃଷିକେଶଙ୍କ ଦୁଇ ପୁଅ ବାହାରେ ରୁହନ୍ତି। ଘରେ ହୃଷିକେଶଙ୍କ ବ୍ୟତୀତ କୌଣସି ପୁରୁଷ ଲୋକ ନଥିଲେ। ପରିବାରଙ୍କ କହିବା ଅନୁଯାୟୀ ଦୁଇ ତିନି ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାରୁ ସେମାନଙ୍କ ନାମରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୃଷିକେଶଙ୍କ ଘରଠାରୁ 100 ମିଟର ଦୂରରେ ଦୁର୍ବୃତ୍ତମାନେ ଟ୍ରଙ୍କ ଓ ସୁନା ଅଳଙ୍କାରର ସମସ୍ତ ଖୋଳଗୁଡ଼ିକ ଫୋପାଡ଼ି ଦେଇଯାଇଛନ୍ତି। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା, କୁଦାନଗରୀ ପୋଲିସର ନିଷ୍କ୍ରିୟତା ଓ ପେଟ୍ରୋଲିଂ ଅଭାବ ପାଇଁ ଦିନକୁ ଦିନ ଅଞ୍ଚଳରେ ଚୋରି, ଡକାୟତି, ରାଜଧାନୀ ଭଳି ବିଭିନ୍ନ ଘଟଣା ଘଟିବାରେ ଲାଗିଛି। ଦୁର୍ବୃତ୍ତମାନେ ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମୁଖ୍ୟ ଫାଟକ ନିକଟରେ ଦୁଇଟି ଚପଲ ଛାଡ଼ି ଯାଇଛନ୍ତି।
ନା, ସେ ଟ୍ରଙ୍କଟା ସେ ଉପରୁ ଉଠେଇ ବୋହୂ ଆମର କହିଦେଇଛି, ଭାଇ, ଟ୍ରଙ୍କଟା ଉଠାନା, ସେଥିରେ ଜିନିଷପତ୍ର ଅଛି। ସିଏ ତାକୁ ବାର ବାର ଏ ଟ୍ରଙ୍କରେ କଣ ଅଛି, ସେ ଟ୍ରଙ୍କରେ କଣ ଅଛି, ବାର ବାର ରିପିଟ୍ କରି ତାକୁ ପଚାରିଛନ୍ତି। ତେଣୁ ସେ କଥାଟାକୁ ହଉଛି ତାକୁ ଧରିଦେଇଛନ୍ତି। ରବିବାର ଦିନ କାମ ସରିଛି, ଶନିବାର ରାତିରେ, ରବିବାର ସୋମବାର ହେଲା, ମଙ୍ଗଳବାର ରାତିରେ ଆସିକି ଏତିକି କାମ କରିଛନ୍ତି। ଆଉ ଏଇଟା କଲର ବାଲା କରିଛନ୍ତି ବୋଲି ଆମେ ସମ୍ପୂର୍ଣ୍ଣ, କାରଣ ତାଙ୍କ ଚପଲଟାକୁ, ଏ ଚପଲଟାକୁ ଆମେ ଆଗରୁ ତାକୁ ଲକ୍ଷ୍ୟ କରିଥିଲେ, ପରିବାର ଲୋକ ଲକ୍ଷ୍ୟ କରିଥିଲେ। ବର୍ତ୍ତମାନ ସେଇ ଚପଲ ମଧ୍ୟ ହିଁ ଅଛି, ଛାଡ଼ିକି ଯାଇଛନ୍ତି। ଏଇଟା ହେଉଛି ମୁଖ୍ୟ କଥା। ସେଥିପାଇଁ ଆମେ 100% ତାଙ୍କ ଉପରେ ହେଉଛି ଆଇନର କିଛି ଅଛି ଯଦି ଆଇନର ଦୃଢ଼ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଉଠଉନାହାନ୍ତି?
ନାଇଁ, ସେ କଲର କଣ କରିବେ ବୋଲି କୁଆଡ଼େ କହିଥିଲେ, ଫୁଲ ଆଙ୍କିବେ ବୋଲି। ସେ ଏବେ ଫୋନ କଲା ବେଳକୁ ଆଉ ଉଠଉନି।
ଚିନୁ ବାବା କଲର ଅଟା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।